ନୂଆବର୍ଷ ଉପଲକ୍ଷେ ଖୁସିରେ ଭୋଜି କରିବାକୁ ଯାଇଥିଲେ, ହେଲେ ସେଠି ଆଉ ଫେରିନଥିଲେ। ସେଠୁ ଫେରିଥିଲା ତାଙ୍କର ଶବ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ନୂଆ ବର୍ଷ ଆସୁଛି, ଅନେକ ଲୋକ ମଧ୍ୟ ପିକନିକ୍ ଯାଉଛନ୍ତି। ସେଇ ଉପଲକ୍ଷେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ବା ଘରୋଇ ଇନଷ୍ଟିଚ୍ୟୁଟ୍ରୁ କିଛି ପିଲା, ପାଖାପାଖି 30ରୁ 40 ଜଣ ପିଲା ନିଜେ ମଞ୍ଚେଶ୍ୱରରେ ଥିବା ଯେଉଁ ଜରିପାଟଣା ତାର ନଦୀ ପଠା, କୁଆଖାଇ ନଦୀ ପଠାରେ ଭୋଜି ଭାତ କରିଥିଲେ ଏବଂ ଇଏ ମଧ୍ୟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏ ଭୋଜି ଭାତ କରାଯାଇଥିଲା ଆୟୋଜନ। ଏବଂ ସେଠି ଦୁଇ ଜଣ ପିଲା ନଦୀକୁ ଗାଧୋଇବାକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ସେଠାକେ ଯେଉଁ ପିଲାମାନେ ଥିଲେ ବା ଯେଉଁ ବକେୟା ଯେଉଁ ପିଲା ଥିଲେ, ଅବଶିଷ୍ଟାଂଶ ପିଲା ଥିଲେ, ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ ଏବଂ ତା ସହିତ ଯେଉଁମାନେ ଦାୟିତ୍ୱରେ ଯାଇଥିଲେ, ଶିକ୍ଷକ ଯେଉଁମାନେ ଯାଇଥିଲେ, ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ସେଠୁ ସେମାନେ ପାଇନଥିଲେ ଏବଂ ଯାହାଫଳରେ କିଛି ସମୟ ବାଦ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ବାହିନୀ ନିଶ୍ଚିତ ଭାବେ ଉଦ୍ୟମ କରିଥିଲା, ଖୋଜାଖୋଜି କରିଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ଉଦ୍ଧାର କରାଯାଇଥିଲା ଗୁରୁତର ଅବସ୍ଥାରେ। ପ୍ରଥମେ ତାଙ୍କୁ ଗୋଟେ ଘରୋଇ ମେଡ଼ିକାଲରେ ଚିକିତ୍ସା କରାଯାଇଥିଲା ଏବଂ ଘରୋଇ ମେଡ଼ିକାଲରେ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି ଏବଂ ଯାହାଫଳରେ କି ଆଉ କିଛି ସମୟ ପରେ ତାଙ୍କର ମୃତ ଶରୀର ଆସି କ୍ୟାପିଟାଲ ହସ୍ପିଟାଲ ଆସିବ ଏବଂ ସେଠି ତାଙ୍କର ଯେଉଁ ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ କରାଯିବ। ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଜଣ ଛାତ୍ର ପାଣିରେ ବା ନଦୀରେ ଯେଉଁ ବୁଡ଼ିଗଲେ, ସେମାନେ ହେଉଛନ୍ତି ରାଜ୍ୟ ବାହାର, ଅର୍ଥାତ୍ ଓଡ଼ିଶା ବାହାରର। ଜଣଙ୍କ ନାଁ ପଙ୍କଜ କୁମାର ସାହା ଓ ଅନ୍ୟ ଜଣ ପ୍ରତୀକ ପଲାରୁ ଏବଂ ଦୁଇ ଜଣ ଯାକ ଅଣ ଓଡ଼ିଆ। ଦୁଇ ଜଣ ଯାକ ଆସିଥିଲେ ଏଠି ଯେଉଁ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିଲେ, ଜେଇ ପ୍ରିପେୟାର ହେଉଥିଲେ। କିନ୍ତୁ ଇଏ ଯେଉଁ ନୂଆ ବର୍ଷ ଉପଲକ୍ଷେ ଇନଷ୍ଟିଚ୍ୟୁଟ୍ ତରଫରୁ ତାଙ୍କୁ ଗୋଟେ ଭୋଜି ଭାତର ପ୍ରୋଗ୍ରାମ କରାଯାଇଥିଲା ଏବଂ ସେମାନେ ଇଏ ମଞ୍ଚେଶ୍ୱରର ଯେଉଁ ଜରିପାଟଣା ଥିବା ନଦୀ ପଠାରେ ସେମାନେ ଭୋଜି ଭାତ କରିଥିଲେ। କିନ୍ତୁ ତା ଭିତରେ ଦୁଇ ଜଣ ଛାତ୍ର ନଦୀ ଭିତରକୁ ଯାଇଥିଲେ ଗାଧୋଇବାକୁ। କିଛି ସମୟ ପରେ ଆଉ ସେମାନେ ଫେରି ନଥିଲେ ଏବଂ ସେଠାକାର ଯେଉଁ ଅବଶିଷ୍ଟାଂଶ ଛାତ୍ରମାନେ ଥିଲେ, ସେମାନେ ପ୍ରଥମେ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଛାତ୍ର ଦୁଇ ଜଣଙ୍କୁ ପାଇନଥିଲେ, ସଙ୍ଗେ ସଙ୍ଗେ ସେମାନେ ଫାୟାର ଅର୍ଥାତ୍ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 2 ଘଣ୍ଟାର ଉଦ୍ୟମ କରିଥିଲା, ଚେଷ୍ଟା କରିଥିଲା ଖୋଜି ବାହାର କରିବାକୁ ଏବଂ ପାଣିରୁ ମଧ୍ୟ ଖୋଜି ବାହାର କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ସେତେବେଳେ ଗୁରୁତର ଥିଲା। ଏବଂ ଯେତେବେଳେ ତାକୁ ଉଦ୍ଧାର କରାଗଲା, ସଙ୍ଗେ ସଙ୍ଗେ ଇଏ ପାଖରେ ଥିବା ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଗୁରୁତର ଅବସ୍ଥାରେ। କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ମୃତ ଶରୀର ଆଉ କିଛି ସମୟ ପରେ କ୍ୟାପିଟାଲ ହସ୍ପିଟାଲରେ ଆସି ପହଞ୍ଚିବ ଏବଂ ଇଏ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ବଡ଼ କଥା ହେଉଛି, ଇଏ ଯେତେବେଳେ ଘରୋଇ ଶିକ୍ଷାନୁଷ୍ଠାନ ତରଫରୁ ଭୋଜି ଭାତ କରାଗଲା ବା ପିକନିକ୍ କରାଗଲା, ସେତେବେଳେ ଯେଉଁ ଶିକ୍ଷକମାନେ ଦାୟିତ୍ୱରେ ଥିଲେ, ସେ ଶିକ୍ଷକମାନେ କେମିତି ଇଏ ଅବହେଳା ନୀତି ଅବଲମ୍ବନ କଲେ? ଯେଉଁ ଛାତ୍ରମାନେ ଯାଇଥିଲେ ସେଠି ଭୋଜି ଭାତ କରିବାକୁ, ସେମାନଙ୍କ ଦାୟିତ୍ୱରେ ଏମାନେ ଥିଲେ ଯଦି, ତାହେଲେ ସେଠି ତାଙ୍କ ପାଖରେ କାହିଁକି ନଥିଲେ? କୁଆଡ଼େ ଯାଇଥିଲେ ସେ ଶିକ୍ଷକମାନେ? ଯଦିଓ ପିଲାମାନେ ଯଦି ଯେଉଁ ଦୁଇ ଜଣ ଛାତ୍ରଙ୍କ ନାଁ ଉଠୁଛି, ସେ ଛାତ୍ରମାନେ ଯଦି ନଦୀ ଭିତରକୁ ଗାଧୋଇବାକୁ ଗଲେ, ସେମାନେ କାହିଁକି ବାରଣ କରିନଥିଲେ ଏବଂ ସେଇଠି ଶିକ୍ଷକମାନେ କରୁଥିଲେ କ'ଣ? ଇଏ ଅବହେଳା ନା ଅସାବଧାନତା? ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେତେବେଳେ ଇନଷ୍ଟିଚ୍ୟୁଟ୍ ତରଫରୁ ଇଏ ଭୋଜି ଭାତ କରାଯାଉଛି, ଇନଷ୍ଟିଚ୍ୟୁଟ୍ ତରଫରୁ ଇଏ ଯେଉଁ ପିକନିକ୍ କରାଯାଉଛି, ତାହେଲେ ଇନଷ୍ଟିଚ୍ୟୁଟ୍ ସମସ୍ତ ଦାୟିତ୍ୱ ନେଇଛି ଏବଂ ଦାୟିତ୍ୱରେ ଯେଉଁ ଶିକ୍ଷକମାନେ ଥିଲେ, ସେ ଶିକ୍ଷକମାନେ ସେଠି କରୁଥିଲେ କ'ଣ? ବାସ୍ତବରେ ସେଠି ଶିକ୍ଷକମାନେ ଥିଲେ ନା ଶିକ୍ଷକମାନେ ନଥିଲେ? ଯଦିଓ ଶିକ୍ଷକମାନେ ସେଠି ଥିଲେ ଦାୟିତ୍ୱରେ, ତାହେଲେ ଶିକ୍ଷକମାନେ କାହିଁକି ପିଲାମାନଙ୍କୁ ଗାଇଡ଼ କଲେନି? କାହିଁକି ପିଲାମାନଙ୍କୁ ମନା କଲେନି ଯେ ନଦୀ ଭିତରକୁ ଯାଆନ୍ତୁ ନାହିଁ ଗାଧୋଇବାକୁ? କାରଣ ନଦୀ ଭିତରେ ହୁଏତ ପିଲାମାନେ ପହଁରା ଜାଣିପାରିନଥିବେ ବା ନଦୀଟେ ନିଶ୍ଚିତ ଭାବେ ବିପଦ ମୁଖକୁ ଡାକିପାରେ। କିନ୍ତୁ ବଡ଼ କଥା ହେଉଛି, ଇଏ ପିଲାମାନେ ଗଲେ କେମିତି ଶିକ୍ଷକ ଜାଣିପାରିଲେ ନାହିଁ? ଯଦିଓ ପିଲାମାନେ ଗଲେ, କାହିଁକି ତାଙ୍କୁ ଗାଇଡ଼ କରାଗଲା ନାହିଁ? ଏବଂ ତାର ଯେଉଁ ଆପଣ ଜାଣୁଥିବେ, ଯେଉଁ ସେ କେମିତି ଜୀବନକୁ ରକ୍ଷା କରାଯାଇପାରିବ, କେମିତି ଗୋଟିଏ ଜିନିଷ ଯଦି ଆମେ ଯେତେବେଳେ ନଦୀକି ଆମେ ଯାଉଛେ, ନଦୀ ଭିତରୁ ଗାଧୋଇବାକୁ ଯାଉଛେ, ପହଁରା ଜାଣିଛନ୍ତି କି ନାହିଁ ଏବଂ ଯେତେବେଳେ ସେ ପ୍ରିକସନ୍, ଯେତେବେଳେ ଗୋଟେ ସେଫ୍ଟି ଗାର୍ଡ଼ ରହିବା କଥା, ସେ ଜିନିଷ ଥିଲା କି ନାହିଁ? ଯଦି ବି ଇନଷ୍ଟିଚ୍ୟୁଟ୍ ତରଫରୁ ହେଉଛି, ନଦୀ ପଠାରେ ଭୋଜି ଭାତ ହେଉଛି, ନଦୀ ପଠାରେ ଯଦି ପିକନିକ୍ କରାଯାଉଛି, ତାହେଲେ ସେଠି ଶିକ୍ଷକମାନେ ସେ ଜିନିଷ ଜଣେଇଥିଲେ କି ନାହିଁ? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଏବେ ସୃଷ୍ଟି ହେଉଛି। କାରଣ ଇଏ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ବା ଘରୋଇ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଇନଷ୍ଟିଚ୍ୟୁଟ୍ର ପିଲାମାନେ ଯେତେବେଳେ ଯାଉଛନ୍ତି ସେଠି ଭୋଜି ଭାତ କରିବାକୁ, ଶିକ୍ଷକମାନେ ଯଦିଓ ତାଙ୍କ କିଛି ଦାୟିତ୍ୱରେ ଥିଲେ, ସେମାନେ କାହିଁକି ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇଲେ ନାହିଁ? ହୁଏତ ଏଇ ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ସାଧାରଣ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲା। ବଡ଼ କଥା ହେଉଛି, ଘର ଲୋକ ଆଶା କରିଥିଲେ ପିଲାଟି ଏଠି ପାଠ ପଢ଼ି ମଣିଷ ହେବ, କିନ୍ତୁ ଆଶା ଧୂଳିସାତ ହେଇଗଲା। ଆଉ ଯେଉଁ ସ୍ୱପ୍ନ ଥିଲା, ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହେଇଗଲା। ଆଜି ସେ ଯାଇଥିଲେ ସେମାନେ ଭୋଜି କରିବାକୁ, ବର୍ତ୍ତମାନ ଶବ ହେଇ ଫେରୁଛନ୍ତି। ଭୁବନେଶ୍ୱରରୁ ବିଳାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।